ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ଘଟଣାର ପ୍ରତିବାଦରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏ ଚାଲିବ। ଆଉ ବନ୍ଦ ଯୋଗୁଁ ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କେବଳ ପରୀକ୍ଷା ଦେଇ ଯାଉଥିବା ଛାତ୍ରଛାତ୍ରୀଙ୍କ ଗାଡ଼ି ଓ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। କୁଚିଣ୍ଡା ପୂର୍ବତନ ବିଧାୟକ ରବି ନାୟକ ବିଜେପି କର୍ମୀଙ୍କ ସହ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗରେ ଗତକାଲି ଭୁବନେଶ୍ୱରରୁ ବିଧାୟକ ସୁଭାଷ ପାଣିଗ୍ରାହୀ ଓ ଦୁଇ ସହଯୋଗୀଙ୍କୁ, ଦୁଇ ସମର୍ଥକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ବେଳେ ଆସନ୍ତା 7 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି।
ବର୍ତ୍ତମାନ ସରକାର ଏଇଠି ଗୋଟେ ପକ୍ଷକୁ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଅପର ପକ୍ଷକୁ କୌଣସି ପ୍ରକାରର ତାଙ୍କ ବିରୋଧରେ ବର୍ତ୍ତମାନ ଯାକେ ଯାଞ୍ଚ ହେଇନି। ତ ତାକୁ ନେଇକି ଆଜି ଏଇ ଜାଗାରେ ବିରୋଧ କରାହେଉଛି।
ଯିଏକି ଆସାମୀ, ଯେଉଁମାନଙ୍କୁ ଛତ୍ରଛାୟା ତଳେ ପ୍ରଶାସନ ସେମାନଙ୍କୁ ଘୋଡ଼ିକି ରଖିଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ସରକାରଙ୍କର ଏଇଟା ଗୋଟେ ଏତେ ବଡ଼ ଦେବଗଡ଼ ଗୋଟେ ଜିଲ୍ଲାର ପ୍ରତିନିଧି ବିଧାୟକଙ୍କୁ ଆଜି ଗିରଫ କରାହେଇଛି, ସେଥିପାଇଁ ବୋଲିକି ସମସ୍ତେ ଏଠି ଜନ ଅସନ୍ତୋଷ ଅଛନ୍ତି। 3-4 ଘଣ୍ଟା ଭିତରେ ବିଡ଼ିଓକୁ ନ ଆରେଷ୍ଟ କରାଗଲେ ଆଗକୁ ପୁରା ସବୁ ପ୍ରକାର ରାସ୍ତା, ଦୋକାନ ବନ୍ଦ, ସବୁ ପ୍ରକାର ଏଠି ଧାରଣାରେ ବସିବେ।